ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗଞ୍ଜାମ କିଚେନ୍ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ସାହି ପନିର ରେସିପି ନେଇ ଆସିଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ 7ରୁ 8ଟା କାଜୁକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇଥିଲି, 1 ଇଞ୍ଚ ଅଦା, 2ଟି କଞ୍ଚା ଲଙ୍କା ଆଉ 3ଟି ଟମାଟୋ ଆଉ ଗୋଟେ କ୍ୟାପ୍ସିକମ୍କୁ ନେଇଛି। ଏହାକୁ ଆମେ ଗ୍ରେଭି ପାଇଁ ବ୍ୟବହାର କରିବା। ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଯେଉଁ ଟମାଟୋ ନେଇଥିଲେ, ଛୋଟ ଛୋଟ କରି କାଟିକି ଦେବା ଆଉ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ଦେଇଦେବା। ଆଉ ଯେଉଁ କାଜୁ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ଆମର ରେଡ଼ି। ତାପରେ ମୁଁ ତରକାରୀ ବନେଇବା ପାଇଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲା ପରେ ଆମେ ସେଥିରେ ତେଲ ଦେଇଦେବା। ତାପରେ ତେଲ ଦେଇ ସାରିଲା ପରେ ଆମେ ସେଥିରେ ଫୁଟଣ ପାଇଁ ମୁଁ ଜିରା, ଲବଙ୍ଗ, ଡାଲଚିନି, ତେଜପତ୍ର ଆଉ 2ଟି ଛୋଟ ଅଳେଇଚକୁ ନେଇଛି। ତାକୁ ଭଲ ଭାବରେ ଭାଜିଦେବା। ଖଡ଼ା ମସଲା ଗୁଡ଼ିକ ଆମର ଫୁଟି ଆସିଲା ପରେ ଆମେ ଯେଉଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ କି ସେହି ପେଷ୍ଟକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ତାକୁ ଭଲ ଭାବରେ ଫୁଟଣ ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ସେଥିରେ ଶୁଖିଲା ଗୁଣ୍ଡ ଗୁଡ଼ିକୁ ଆଡ଼୍ କରିବା। ଶୁଖିଲା ଗୁଣ୍ଡରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆଉ ରାଗ ପାଇଁ ମରିଚ ଗୁଣ୍ଡ ନେଇଛି। ତାପରେ ତାକୁ ମୁଁ ସବୁ ଦେଇଦେଇଛି ଆଉ ଭଲ ଭାବରେ ତାକୁ ମଧ୍ୟ ଆମେ ସେଇ ଗ୍ରେଭି ସହିତ ମିଶାଇଦେବା। ଆପଣ ଚାହିଁଲେ ତେଲରେ ମଧ୍ୟ ଏହି ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକୁ ଦେଇପାରିବେ। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ତାକୁ କିଛି ସମୟ ପାଇଁ 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ସ୍ଲୋ କରିକି ଛାଡ଼ିଦେବା। ମଝିରେ ମଝିରେ ଆମେ ଚେକ୍ କରିକି ଘାଣ୍ଟି ଦେଉଥିବା। ଦେଖନ୍ତୁ, ତେଲ ଭଲ ଭାବରେ ଆମର ମସଲାରୁ ଛାଡ଼ି ଯାଇଛି ଆଉ ମସଲା ଆମର ରେଡ଼ି। ତାପରେ ଆମେ ସେଥିରେ କସ୍ତୁରୀ ମେଥିକୁ ମୁଁ ଦେଇଛି। କସ୍ତୁରୀ ମେଥିକୁ ଦେଇକି ଆମେ ଭଲ ଭାବରେ ତାକୁ ଭାଜିଦେବା। ଆପଣ ଯେତିକି ସମୟ ତାକୁ ମସଲାକୁ ଭଲ ଭାବରେ ଫୁଟେଇବେ, ତା'ର ତରକାରୀର କଲର୍ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ତାପରେ ଆମେ ସେଥିରେ 2ରୁ 3 ଚାମଚ ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଆପଣ ଚାହିଁଲେ ସରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଏହି କ୍ରିମ୍ ପକାଇବା ଦ୍ୱାରା ତରକାରୀର କଲର୍ ଭଲ ଆସିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ଏହାକୁ ଆପଣମାନେ ନିଶ୍ଚୟ ପକାନ୍ତୁ। ତାପରେ ମୁଁ ଅଳ୍ପ ପନିରକୁ ଗ୍ରେଟେଡ଼ କରିକି ନେଇଛି, ତାକୁ ଦେଇଦେବା ଆଉ ତାକୁ ପୁଣି ଆମେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇକି ଆମେ ତାକୁ ପୁଣି 5 ମିନିଟ୍ ପାଇଁ ସ୍ଲୋ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଗ୍ରେଭି ସହିତ ଭଲ ଭାବରେ ସିଏ ମିଶିପାରିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରି ଦେଖାଉଛି। ଦେଖନ୍ତୁ, ତେଲ ଆମର ଅଲଗା ହେଇ ଆସିଲାଣି ମସଲାରୁ ଆଉ ମସଲା ମଧ୍ୟ ଆମର ପରଫେକ୍ଟ ହେଇଯାଇଛି। ଏହିପରି ଭାବରେ ତେଲ ବାହାରିଲେ ଆସିଲା ପରେ ହିଁ ଆପଣମାନେ ଭଲ ଭାବରେ ଘାଣ୍ଟି ଦେବେ ଆଉ ସେଥିରେ ଗୋଟେ ତାପରେ ଆମେ ସେଥିରେ ପାଣି ଏଡ଼୍ କରିବା। ମୁଁ 1 କପ୍ ପାଣି ଦେଇଛି। ତାକୁ ଦେଇକି ଆମେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ସାହି ପନିର ଅଳ୍ପ ଗ୍ରେଭି ନେବା, ତେଣୁ ଅଳ୍ପ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ପୁଣି ଆମେ ଭଲ ଭାବରେ ଘାଣ୍ଟି ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ମିଡ଼ିୟମ୍ ହିଁ କରିବା। ତାପରେ ଆମେ ସେଥିରେ ପନିର ଛାଡ଼ିଦେବା। ମସଲା ଫୁଟି ଆସିଲା ପରେ ମୁଁ ଏହାକୁ ଅମୁଲ ମଲାଇ ପନିର ଦ୍ୱାରା ବନେଇଛି। ଆପଣ ଚାହିଁଲେ ନର୍ମାଲ୍ ପନିରରେ ମଧ୍ୟ ବନେଇ ପାରିବେ। ତାପରେ ଆମେ ଘୋଡ଼ଣୀ ବନ୍ଦ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପାଇଁ ଛାଡ଼ିବା। ଦେଖନ୍ତୁ, ଘୋଡ଼ଣୀ ବାହାର କରି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ସାହି ପନିର ଆମର ରେଡ଼ି, ଟେଷ୍ଟି ଟେଷ୍ଟି। ଗ୍ରେଭି ଆମର ଏହିପରି ଭାବରେ ହିଁ ମୋଟା ରହିବା ଆବଶ୍ୟକ। ତାପରେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ମୁଁ ଟେଷ୍ଟ ପାଇଁ ମ୍ୟାଗି ମସଲା ଦେଇଛି। ଆପଣ ଚାହିଁଲେ ପନିର ମସଲା କିମ୍ବା ଏଭରେଷ୍ଟର ଗରମ ମସଲା ମଧ୍ୟ ନେଇପାରିବେ। ମସଲା ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଲାଷ୍ଟରେ ମୁଁ 1 ଚାମଚ ମହୁ ଦେଇଛି, ଯାହାଦ୍ୱାରା ସାହି ପନିର ଟେଷ୍ଟ ଭଲ ଆସିବ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଯେହେତୁ ସାହି ପନିର ଟିକେ ମିଠା ରହୁଛି, ତେଣୁ ମୁଁ 1 ଚାମଚ ମହୁ ଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଲାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟେଷ୍ଟି ଟେଷ୍ଟି ସାହି ପନିର ଆମର ରେଡ଼ି ବିନା ପିଆଜ ରସୁଣରେ।
ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ। ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣର ସାହି ପନିର ଆମର ରେଡ଼ି। ଏହାକୁ ଆପଣମାନେ ପରଠା, ପୁରୀ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ପୂଜା, ବ୍ରତ ଯେକୌଣସି ସମୟରେ ଏହାକୁ ବନେଇ ପାରିବେ। ଆପଣମାନେ ଏହାକୁ ଘରେ ବନାନ୍ତୁ ଆଉ ମୋତେ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କର ସାହି ପନିର କେମିତି ବନିଲା। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ। Take care, all of you.